ସରିଆସୁଛି ସମୟ। ଶେଷ ଲଢ଼େଇ ପୂର୍ବରୁ ପ୍ରଚାରକୁ ଦମଦାର କରୁଛି ବିଜେପି। ମୋଦି ଶାହଙ୍କର ଓଡ଼ିଶା କ୍ୟାମ୍ପେନ୍ ଧାରା ଜାରି ରହିଛି। ଏଥର ନିର୍ବାଚନ ସମୟରେ ଚତୁର୍ଥ ଥର ପାଇଁ ଓଡ଼ିଶା ଆସି ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯାଜପୁର ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ମାରାଥନ କ୍ୟାମ୍ପେନ୍ ସହିତ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଶାହ ସ୍ପଷ୍ଟ ଭାବେ କହିଛନ୍ତି ଯେ 75ରୁ ଅଧିକ ଆସନ ପାଇ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଦୁଇ ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଶେଷ ପର୍ଯ୍ୟାୟରେ ଉପକୂଳରେ ଭଲ ପ୍ରଦର୍ଶନ ପାଇଁ ବିଜେପି କରିଛି ବଡ଼ ଷ୍ଟ୍ରାଟେଜି। ପୁଣି ଓଡ଼ିଶାକୁ ଆସି ମାରାଥନ କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭଦ୍ରକ ଚାନ୍ଦବାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହ। କହିଛନ୍ତି, 75ରୁ ଅଧିକ ଆସନ ଜିତି ଓଡ଼ିଶାରେ ବିଜେପି ସରକାର କରିବ। ନବୀନ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବେ ଆଉ ବିଜେପିର ଓଡ଼ିଆ ନେତା ମୁଖ୍ୟମନ୍ତ୍ରୀ ହେବେ। ବିଜେପି ସରକାର ହେଲେ ବଡ଼ ବଡ଼ ଶିଳ୍ପ ଓଡ଼ିଶା ଆସିବ। 4 ମାସରେ ଭଦ୍ରକରେ ମେଡିକାଲ କଲେଜ ହେବ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ବୋଲି କହିଛନ୍ତି ଶାହ।
75 से ज्यादा सीटें जीतकर एक डबल इंजन सरकार ओडिशा में बनाने का काम भारतीय जनता पार्टी करने वाली है। भाइयों बहनों, आज मैं भद्रक की जनता को कहने आया हूं, 4 जून को नतीजे आएंगे और नवीन बाबू मुख्यमंत्री से पूर्व मुख्यमंत्री बन जाएंगे। ओडिशा का नया मुख्यमंत्री ओडिया बोल पाए ऐसा होगा।
ଚାନ୍ଦବାଲି ପରେ କୋରାଇରେ ପ୍ରଚାର କରିଥିଲେ ଅମିତ ଶାହ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ। ଓଡ଼ିଶାର ଚାଷୀମାନେ 3100 ଟଙ୍କାରେ ଧାନ ବିକିବେ। ଚାନ୍ଦବାଲି ପରେ ନିମାପଡ଼ା ସଭାରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ଓଡ଼ିଶାରେ 25 ବର୍ଷ ଧରି ବିଜେଡି ସରକାର କରିଥିଲେ ମଧ୍ୟ ଯେମିତି ବିକାଶ ହେବା କଥା ହୋଇନାହିଁ। ବିଜେପି ଆସିଲେ 5 ବର୍ଷରେ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରିବ। ସବୁ ଚିଟ୍ଫଣ୍ଡ ଦୋଷୀଙ୍କୁ ବର୍ଷକ ଭିତରେ ଜେଲ୍ ପଠାଯିବ ବୋଲି ଚେତାଇ ଦେଇଛନ୍ତି ଅମିତ ଶାହ।
मैं आज ओडिया जनता को वादा कर कर जाता हूं, ये मोदी गारंटी है, 18 महीने में आपके चिट फंड की कानी पाई भी वापस कराने का काम भारतीय जनता पार्टी। सभी किसानों का एक एक किलो धान 3100 रुपया प्रति क्विंटल भारतीय जनता पार्टी खरीद कर लेगी। भाइयों बहनों, खरीद भुवनेश्वर, राउरकेला, ब्रह्मपुर और बालेश्वर में state of the art IT park बनाने का काम भारतीय जनता पार्टी करेगी।
ସେପଟେ ଯାଜପୁର ସଂସଦୀୟ କ୍ଷେତ୍ର ବଡ଼ଚଣାରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ଆଭାସ ମିଳିସାରିଲାଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ, ବାହାର ଲୋକ ନୁହନ୍ତି। ଆଉ ବିଜେପି ସରକାର ଆସିଲେ କ୍ରୀତଦାସ ବନ୍ଧାଯିବେ ବୋଲି ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଆରୋପ ଲଗାଇଛନ୍ତି ଯେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, କିନ୍ତୁ ଯାଜପୁର ଜିଲ୍ଲାରେ 320ରୁ 124 ଡାକ୍ତର ପଦବୀ ଖାଲି ଅଛି। 14 ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯାଜପୁର ପରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବାଲିକୁଦାରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା, ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହିତ ମାଗଣା ପକ୍କା ଘର ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ।
ଫୁଟିବ, ବଡ଼ଚଣାରେ ବି ଫୁଟିବ, ଯାଜପୁର ଲୋକସଭାରେ ବି ଫୁଟିବ, ଓଡ଼ିଶାରେ ଫୁଟିବ। ପ୍ରଥମ ଥର କରିକି ବିଜେପିର ସରକାର ହେବ। ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି। ଏଠି ଯେଉଁ କ୍ରୀତଦାସ ଆଉ ଭଡ଼ାଟିଆମାନଙ୍କର ଶାସନ ଏଠି ଚାଲିବାର ଗୋଟିଏ ଷଡ଼ଯନ୍ତ୍ର ହେଉଛି। ଓଡ଼ିଶାବାସୀ ତାର ଏଥର ତା ଏ ପ୍ରକାର ଅହଙ୍କାରକୁ, ଏ ପ୍ରକାର ଷଡ଼ଯନ୍ତ୍ରକୁ ପ୍ରତିହତ କରିବେ।
ଏଥର ଓଡ଼ିଶାରେ 17 ଲୋକସଭା ଆସନ ଜିତିବ ବିଜେପି। 5ଟି ପର୍ଯ୍ୟାୟ ନିର୍ବାଚନ ଯାଏଁ ବିଜେପି 310ଟି ଆସନ ଜିତି ସାରିଥିବା ଦୃଢ଼ତାର ସହିତ କହିଛନ୍ତି ଶାହ।
ଜଗନ୍ନାଥ ଧାମରେ ଥାଇ ଶାହ କଥା ଦେଇଛନ୍ତି ଯେ ପିଓକେ ଭାରତର ଥିଲା ଏବଂ ରହିବ। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।